ଚାହୁଁଛି
ଇମା।
ଏ ବୋଇଲା।
ହଁ।
ତମ ମାନଙ୍କୁ ଗୋଟି ଗୋଟି କରି କହିବାକୁ ହବ ଲୋ।
ଆଚ୍ଛା।
ହଲେ ବୋଇଲା।
ଏ ରାଜନନ୍ଦିନୀ।
ହଁ।
ତାହେଲେ ତମ ମନ କଥା କହିଦେଲା ନାଇଁ?
ଏ ବୋଇଲା।
ହଁ।
ହଁ ପରା।
ହେଲେ ଅପା, ଆମ ମନ କଥା ନା ଏତେ ଗୁଡ଼ାଏ ଅଛି ମା।
ଏ ମା।
ହଁ।
ସତରେ?
ସତରେ ମା।
ଆଉ ତାହେଲେ ଡେରି କାହିଁକି ମା?
ଶୁଣିବା।
ଶୁଣିବା ପାଇଁ ମୋ ମନଟା ପୁରା ଉଚ୍ଛନ୍ନ ହେଇଯାଉଛି ରେ ବୋଇଲା।
ଏ ମନ ଦେଇକି ଶୁଣ ମା।
ତମେ କହିବ? ଆଉ ମୁଁ କଣ ଶୁଣିବିନି?
ଆଚ୍ଛା ଲୋ।
ଏହା କେବେ ହେଇଛି?
ହଉ ହଉ।
ନା ଆଗକୁ ହବ?
ତାହେଲେ ଶୁଣ ମା।
ଠିକ ଅଛି ବାବା।
ଏ ତୁମର ମିଠା ମିଠା କଥା ଯେ ମା କେଡ଼େ ସୁନ୍ଦର।
ସତ କହୁଛ?
ଏ ତମର କୁଚକୁଚିଆ କଲା ବାଲେ ଉଡ଼େ ଭମର। ଏ ଯେ ମା ମାଖି ଚକାଏ ଅତର ଦିଶୁଛ ଏଡ଼େ ସୁନ୍ଦର।
ସତ କହୁଛ?
ଯୌବନ ରଖିଛ ଭରି। ଏ
ଆଲେ କୁହ ମା।
ରସିଆ ପିଲାମାନେ ଦେଖିଦେଲେ ଗୋ ମା।
ଏ ମା।
ହେଇଯିବେନେ ତୁମର ପଛେ ଲୋ ଘାରି।
ସତ କହୁଛ?
ଏ ତୁମର ମିଠା ମିଠା କଥା ଯେ ମା କେଡ଼େ ସୁନ୍ଦର। ତୁମର କୁଚକୁଚିଆ କଲା ବାଲେ ଉଡ଼େ ଭମର। ତୁମର ମିଠା ମିଠା କଥା ଯେ ମା ଉଡ଼େ ଭମର। କୁଚକୁଚିଆ କଲା ବାଲେ ଉଡ଼େ ଭମର। ଆରେ ମାଖି ଚକାଏ ଅତର ଦିଶୁଛ ଏଡ଼େ ସୁନ୍ଦର। ମାଖି ଚକାଏ ଅତର ଦିଶୁଛ ଏଡ଼େ ସୁନ୍ଦର। ଯୌବନ ରଖିଛ ଭରି। ରସିଆ ପିଲାମାନେ ଦେଖିଦେଲେ ଗୋ ମା, ହେଇଯିବେ ନା ତୁମର ପଛେ ଘାରି, ହେଇଯିବେ ନା ତୁମର ପଛେ ଘାରି।
ଏ ଆଜି ତମ ମାନଙ୍କର କଣ ହେଇଛି ମା? ଏ ସତରେ ମୋ କଥାଟା ତମ ମାନଙ୍କୁ ଏତେ ମିଠା ଲାଗୁଛି?
ଆରେ।
ଏ ବୋଇଲା, ଆହୁରି କିଛି ଅଛି ନା ଏତିକିରେ ସରିଗଲା ମ?
ହେଲେ ଅପା।
ଏ।
ଜାଣିଛ?
କଣ ଲୋ?
ଆହୁରି ଅନେକ କିଛି ଅଛି।
ଏ ମା, ଆହୁରି ମଧ୍ୟ ଅଛି? ଏ ବୋଇଲା, ଆହୁରି କଣ ଅଛି ଲୋ?
ହଁ ମା।
ଏ ମା, ତମେ ଆଉ ଏମେ ହଲି ଝୁଲି ଚାଲିବାଟା କହୁନ ତ।
ହେ ଅପା।
ହଁ।
ତମର ଏଇ ଚାଲି ଦେଖିନା ଜାଣିଛ, ଏ ରାଜ୍ୟର ସମସ୍ତେ ପାଗଳ ହେଇଗଲାଣି ମା।
ଏ।
ହଁ।
ମୁଁ କେମିତି ଚାଲୁଛି ମା?
କେମିତି ଚାଲୁଛ ବୁଝିପାରୁନ?
କାଇଁ କହିଲ?
ଏ ଯେ ମା।
ହଁ।
ଏ ଚାଲୁଛ ହଲି ଝୁଲି ହସୁଛ ଖିଲି ଖିଲି, ଯେ ମା ତୁମେ ବଡ଼ ଚଗଲି, ଯେ ମା ତୁମେ ବଡ଼ ଚଗଲି।
ଗଲା କେନ୍ତା କରି? ଲୁଚେଇ ରଖିଛ ବୋଲି ଜାନିଗଲା କେନ୍ତା କରି? ନାଇଁ ହୁଅ ଏତେ ଚତୁରୀ। ରସିଆ ପିଲାମାନେ ଦେଖିଦେଲେ ଗୋ ମା, ହେଇଯିବେ ଲୋ ତୁମର ପଛେ ଲୋ ଘାରି, ହେଇଯିବେ ଲୋ ତୁମର ପଛେ ଲୋ ଘାରି। ରସିଆ ପିଲାମାନେ ଦେଖିଦେଲେ ଗୋ ମା, ହେଇଯିବେ ଲୋ ତୁମର ପଛେ ଲୋ ଘାରି, ହେଇଯିବେ ଲୋ ତୁମର ପଛେ ଲୋ ଘାରି।
ଆଲୋ ଏ ବୋଇଲା, ତମେ ତ ଜାଣିଛ ସଙ୍ଗାତେ। ଏ ମୁଁ ଆଉ କୁଆଁରୀ ଝିଅ ହେଇକି ଅଛି ସତ, ହେଲେ ମୋ ଉପରେ ବହୁତ ଦାୟିତ୍ୱ ଲୋ। ସେପଟେ ରାଜ୍ୟରେ ଅନେକ କାମ। ବୋଇଲା, ଆଜି ପରା ମହାଶିବରାତ୍ରି।
ହ୍ୟାଲୋ।
ଚାଲ ବୋଇଲା, ସମସ୍ତେ ମିଶିକି ମନ୍ଦିରକୁ ଯିବା। ହେଲେ ଗୋଟିଏ କଥା, ମନ୍ଦିର ଯିବା ଆଗରୁ ଏ ଉଦ୍ୟାନରେ ଫୁଟିଥିବା ସୁନ୍ଦର ସୁନ୍ଦର ଧଳା, ହଳଦିଆ ଆଉ ନାଳିଆ ରଙ୍ଗର ଫୁଲମାନଙ୍କୁ ବାଛି ବାଛିକି ତୋଲି ନେବା।
ହଲୋ
ନା କଣ କହୁଛ ଲୋ ବୋଇଲା?
ହଲୋ ଜମା।
ତାହେଲେ ଆଉ ଡେରି କାହିଁକି? ଶୀଘ୍ର ଏ ଫୁଲ ଗୁଡ଼ିକ ବାଛି ବାଛିକି ତୋଲିକି ମୋ ପଣତ କାନିରେ ଅଜାଡ଼ି ଦିଅ।
ଠିକ ଅଛି ବାବା।
ଯାଅ ଲୋ ବୋଇଲା, ଯା।
ଯାଉଛି ଲୋ।
ଏ ବୋଇଲା।
ହ୍ୟାଲୋ।
ଫୁଲ ଗୁଡ଼ିକ ଆମେ ତୋଳି ସାରିଛୁ।
ହଁ।
ଚାଲ ବୋଇଲା, ଏଥର ଥରେ ଶୀଘ୍ର ଶୀଘ୍ର ମନ୍ଦିରକୁ ଯିବା।
ଠିକ ଅଛି ଲୋ।
ଏବେ ଆସର ବୋଇଲା।
ହଁ।
ମନ୍ଦିର ଭିତରକୁ ପ୍ରବେଶ କରିବା।
ହଁ ଲୋ ଜମା।
ଆସଲେ ବୋଇଲା।
ଦେବ, ତମେ ତ ମୋ ଦୁଃଖ ବିଷୟରେ ସବୁ ଜାଣିଛ ପ୍ରଭୁ। ମୋ ଏଇ ସୌନ୍ଦର୍ଯ୍ୟ ନଗରୀରେ ଯେତେ ବି ପୁତ୍ର ସନ୍ତାନ ମାନେ ଜନ୍ମ ନେଉଛନ୍ତି, ସମସ୍ତେ ମୃତ୍ୟୁବରଣ କରୁଛନ୍ତି। ସେଇଥିପାଇଁ ମୋ ବଡ଼ ଭାଇ ଆଉ ମୋ ଭାଉଜ 21 ବର୍ଷ ପାଇଁ ତୀର୍ଥଯାତ୍ରାକୁ ଚାଲିଗଲେ। ଆଉ ମୁଁ ଏକୁଟିଆ ଝିଅ ପିଲାଟା ହେଇକି ଏତେ ବଡ଼ ରାଜ୍ୟକୁ ଶାସନ କରୁଛି। ମୋ ଉପରେ ଏତେ ବଡ଼ ବୋଝ ମୁଁ ଆଉ ସମ୍ଭାଳି ପାରୁନି ପ୍ରଭୁ, ମୁଁ ଆଉ ସମ୍ଭାଳି ପାରୁନି। ତମେ କିଛି ନା କିଛି ବାଟ ଦେଖେଇ ସବୁ କିଛି ମଙ୍ଗଳ କରିଦିଅ ପ୍ରଭୁ।